ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶୁକ୍ରବାର ଦିନ ଜାତିସଂଘ ସାଧାରଣ ସଭାରେ ଭାଷଣ ଦେଇଥିଲେ। ସେହି ଅନ୍ତର୍ଜାତୀୟ ମଞ୍ଚକୁ ବ୍ୟବହାର କରି ଭାରତ ବିରୋଧରେ ବିଷ ଓଗାଳିଥିଲେ ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇରେ ପାକିସ୍ତାନକୁ ଏକ ଚାମ୍ପିୟନ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଶହବାଜ ବିଶ୍ୱ ସମ୍ମୁଖରେ ଘୋଷଣା କରିଥିଲେ ଯେ ପାକିସ୍ତାନ ଶାନ୍ତି, ନ୍ୟାୟ ଏବଂ ବିକାଶ ପାଇଁ ଠିଆ ହେବ। ତାଙ୍କ ନିଜ ଦେଶ ବେଲୁଚିସ୍ତାନ ନେତାମାନେ ଏହି ଭାଷଣକୁ ଦ୍ୱନ୍ଦ୍ୱ ମାନଦଣ୍ଡ ବୋଲି ସମାଲୋଚନା କରିଛନ୍ତି। ବେଲୁଚି ନେତା ଶହବାଜ ସରିଫଙ୍କୁ ଜାତିସଂଘ ମଞ୍ଚର ଅପବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ବେଲୁଚି ନେତା ମୀର ୟାର ବାଲୁଚ କହିଛନ୍ତି ଯେ ଏହା ପ୍ରତିଷ୍ଠା ହେବା ପରଠାରୁ ପାକିସ୍ତାନ କେବଳ ପଡ଼ୋଶୀ ଦେଶ ଏବଂ ବିଶ୍ୱ ଶକ୍ତି ବିରୋଧରେ ଏହାର ପଞ୍ଜାବ ପ୍ରଦେଶକୁ ବ୍ୟବହାର କରିନାହିଁ, ବରଂ ବଳପୂର୍ବକ ଏବଂ ଅବୈଧ ଭାବରେ ବେଲୁଚିସ୍ତାନ ଗଣରାଜ୍ୟ ଭଳି ଏକ ସାର୍ବଭୌମ ରାଷ୍ଟ୍ରକୁ କବ୍ଜା କରିଛି। ମୀର ୟାର ଆହୁରି କହିଛନ୍ତି ଯେ ପାକିସ୍ତାନ ଜାତିସଂଘ ମଞ୍ଚରେ ଆତଙ୍କବାଦ ବିରୋଧରେ ଯୁଦ୍ଧରେ ଅଂଶୀଦାର ହେବାର ଅଭିନୟ କରିଥିଲା, ଯେତେବେଳେ ବାସ୍ତବରେ ଏହାର ସାମରିକ ଏବଂ ଡିପ୍ ଷ୍ଟେଟ୍ ପ୍ରଥମ ଦିନରୁ ଆଇଏସ୍ଆଇଏସ୍ ଏବଂ ଅଲକାଏଦାକୁ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିଆସୁଛି। ମୀର ୟାର ବାଲୁଚ ଶହବାଜ ସରିଫଙ୍କୁ ଜଣେ କଠପୁତଲି ପ୍ରଧାନମନ୍ତ୍ରୀ କହିଥିଲେ ଏବଂ କହିଥିଲେ ଯେ ସେ ବେଲୁଚିସ୍ତାନର ପରିସ୍ଥିତି ବିଷୟରେ ଜାତିସଂଘ ସାଧାରଣ ସଭାକୁ ଅନ୍ଧାରରେ ରଖିଥିଲେ। ଅଭିବ୍ୟକ୍ତିର ସ୍ୱାଧୀନତା ବିଷୟରେ କଥାବାର୍ତ୍ତା କରୁଥିବା ପାକିସ୍ତାନକୁ ପଚରାଯିବା ଉଚିତ ଯେ କାହିଁକି ସେ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ମାସ ପାଇଁ ବେଲୁଚିସ୍ତାନରେ ଇଣ୍ଟରନେଟ୍ ବନ୍ଦ କରିଦେଇଥିଲା, ଯାହାଫଳରେ 60 ନିୟୁତ ବେଲୁଚ ଲୋକଙ୍କୁ ବିଶ୍ୱର ଅନ୍ୟ ଦେଶଠାରୁ ବିଚ୍ଛିନ୍ନ କରାଯାଇଥିଲା। ସେ କହିଥିଲେ ଯେ 60 ନିୟୁତ ବେଲୁଚ ଜନସଂଖ୍ୟାକୁ ସେମାନଙ୍କ ଭାରତୀୟ ଭାଷାରେ ପଢ଼ିବା ଏବଂ ଲେଖିବାକୁ ଅନୁମତି ଦିଆଯାଇନାହିଁ ଏବଂ ପାକିସ୍ତାନକୁ ଯୁଦ୍ଧ ଅପରାଧର ଅଭିଯୋଗ ଆଣି କହିଥିଲେ ଯେ ବେଲୁଚ ଲୋକଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି। ବେଲୁଚ ଛାତ୍ରମାନଙ୍କୁ ପାଠପଢ଼ାରୁ ବାରଣ କରାଯାଉଛି, ଡାକ୍ତରମାନଙ୍କୁ ଟାର୍ଗେଟ କରାଯାଉଛି, ବେଲୁଚ ଓକିଲମାନଙ୍କୁ କୋର୍ଟରୁ ଅପହରଣ କରାଯାଇ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ରାଲି ଏବଂ ପ୍ରଦର୍ଶନରେ ଅଂଶଗ୍ରହଣ କରିବା ପାଇଁ ଦଣ୍ଡ ସ୍ୱରୂପ ବେଲୁଚ ପିଲା ଏବଂ ମହିଳାଙ୍କୁ ଗୁଳି କରାଯାଉଛି। ଭାରତ ଉପରେ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନୀ ଲୋକମାନେ ସାଧାରଣ ସଭାରେ ତାଙ୍କ ଭାଷଣରେ ଶହବାଜ ସରିଫ ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହା ପ୍ରତିବାଦ କରି ମୀର ୟାର କହିଛନ୍ତି ଯେ ଅପରେସନ ସିନ୍ଦୁରରେ ନିହତ ଜିହାଦୀ ଗୋଷ୍ଠୀଙ୍କୁ ପ୍ରଶଂସା କରିବା ପ୍ରମାଣ କରେ ଯେ ପହଲଗାମ ଆକ୍ରମଣରେ ସାମିଲ ଥିବା ଉଗ୍ରବାଦୀମାନେ ପାକିସ୍ତାନର ନିଜ ଲୋକ ଥିଲେ। ସେ ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନୀ ବାୟୁସେନାର ବିମାନ ଆକ୍ରମଣକୁ ଉଲ୍ଲେଖ କରି କହିଥିଲେ, ଯେଉଁଥିରେ ପ୍ରାୟ 30 ଜଣ ଲୋକ ପ୍ରାଣ ହରାଇଥିଲେ। ପହଲଗାମ ପାଇଁ ପାକିସ୍ତାନକୁ ଦାୟୀ କରି ସେ କହିଥିଲେ ଯେ ପାକିସ୍ତାନର ଚତୁର ସେନା ମୁଖ୍ୟ ଅସୀମ ମୁନିର ଭାଷଣ ପରେ ଏହି ଘଟଣା ଘଟିଥିଲା, ଯେଉଁଥିରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ସେ ପାକିସ୍ତାନକୁ ଜାତିସଂଘରେ ମିଛ କହିବାର ଅଭିଯୋଗ ଆଣି କହିଛନ୍ତି ଯେ ତାର ପ୍ରତିଷ୍ଠା ଦିନଠାରୁ ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢ଼ିନାହିଁ, ବରଂ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇଛି, ସେମାନଙ୍କୁ ପାଣ୍ଠି ଏବଂ ଆଦର୍ଶ ତାଲିମ ଦେଇଛି। 15 ବର୍ଷ ଧରି ଆଇଏସ୍ଆଇ ଗେଷ୍ଟ ହାଉସରେ ଅଲକାଏଦାର ନେତାଙ୍କୁ ସୁରକ୍ଷା ଯୋଗାଇବା ପାକିସ୍ତାନ ଆତଙ୍କବାଦ ସହିତ ସମ୍ପୃକ୍ତିର ପ୍ରମାଣ। ସେ ବେଲୁଚିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ହଜାର ହଜାର ବର୍ଷ ପୁରୁଣା ଐତିହାସିକ ସମ୍ପର୍କ ଏବଂ ରକ୍ତ ସମ୍ପର୍କକୁ ଉଲ୍ଲେଖ କରିଥିଲେ ଏବଂ ପାକିସ୍ତାନକୁ ଏହି ଅଞ୍ଚଳରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ଏକ ପ୍ରତାରକ ଏବଂ ଆତଙ୍କବାଦୀଙ୍କ ଅଘୋଷିତ ଜନନୀ, ନିଜକୁ ପୀଡ଼ିତ ଭାବରେ ଚିତ୍ରଣ କରି ବିଶ୍ୱକୁ ଭ୍ରମିତ କରୁଛି। ଏହି ସମୟରେ ପରଦା ପଛରେ ଦେଶ ଆତଙ୍କବାଦର ସମ୍ପୂର୍ଣ୍ଣ ଶୋଷଣ କରେ। ସେ ଜାତିସଂଘରୁ ପାକିସ୍ତାନକୁ ବହିଷ୍କାର କରିବାକୁ ଆହ୍ୱାନ ଦେଇଥିଲେ।